82 ବର୍ଷ ପୁରୁଣା ଦିଗାପୁର ରାଧାକୃଷ୍ଣ ମନ୍ଦିରରୁ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ରୁପା ଅଳଙ୍କାର ଚୋରୀ, ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ ଜାରି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତ ସଦରଠାରେ ଥିବା 82 ବର୍ଷର ପୁରୁଣା ରାଧାକୃଷ୍ଣ ମନ୍ଦିରଠାରେ 13 ତାରିଖ ଶନିବାର ରାତ୍ରିରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି ହୋଇଛି। ପ୍ରାୟ 12ରୁ 15 ଲକ୍ଷ ଟଙ୍କାର ସୁନା ରୁପା ଅଳଙ୍କାର ଚୋରି ହୋଇଥିବା ମନ୍ଦିର କମିଟି ତରଫରୁ ଥାନାରେ ଅଭିଯୋଗ ହୋଇଛି। ଥାନାରେ ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ବୈପାରିଗୁଡ଼ା ଥାନା ଅଧିକାରୀ ନମ୍ବରଧର ପାତ୍ରେ ଏବଂ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ UD case number 0161/2026ରେ case ରୁଜୁ କରିଛି। ଅଧିକା ତଦନ୍ତ ପାଇଁ କୋରାପୁଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉ କି, ଏହି ରାଧାକୃଷ୍ଣ ମନ୍ଦିର ବିଗତ 1941 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଗତ 2020 ମସିହାରେ ନବକଳେବର କରାଯାଇ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଦୀର୍ଘ 82 ବର୍ଷ ଭିତରେ ମନ୍ଦିରରେ ପୂଜା ପାଉଥିବା ଶ୍ରୀ ରାଧାକୃଷ୍ଣ ଲଳିତାଙ୍କ ସୁନା ରୂପା ଗହଣା ଭିତରେ ରୂପା ଗହଣା ପ୍ରାୟ 5 କିଲୋ ଏବଂ ସୁନା ଗହଣା 2ରୁ 3 ତୋଳା ଠାକୁରଙ୍କ ବିଗ୍ରହରୁ ବାହାର କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଦୁଇଟି କବାଟ ଭାଙ୍ଗିବା ସହ ଜଗୁଆଳି ସ୍ୱାମୀ ସ୍ତ୍ରୀଙ୍କ କୋଠରୀରେ ବାହାର ପଟରୁ ତାଲା ମାରି ଏହି ଚୋରି କାର୍ଯ୍ୟ ଘଟାଇଛନ୍ତି। ମନ୍ଦିରରେ ଚୋରି ହୋଇଥିବା ଖବର ଦ୍ରୁତଗତିରେ ବ୍ୟାପିଯାଇଥିବା ଯୋଗୁଁ ଶହ ଶହ ଲୋକଙ୍କ ଭିଡ଼ ଜମିବା ସହ ଚୋରକୁ ଧରି ଠାକୁରଙ୍କ ସୁନା ରୂପା ଅଳଙ୍କାର ଜବତ କରିବା ସହ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଭିଡ଼ ଦାବି କରିଛି। ଗତ କିଛିଦିନ ଭିତରେ ଦିଗାପୁର ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ ଚୋରି ଡକାୟତି ବାରମ୍ବାର ହେଉଥିବା ନେଇ କୋଲାବ ନଦୀ ଛକଠାରୁ ଦିଗାପୁର ନଡ଼ିଆଲପାଲି ପର୍ଯ୍ୟନ୍ତ ପୋଲିସ କଡ଼ାକଡ଼ି ପାଟ୍ରୋଲିଂ ପାଇଁ ଦାବି ହୋଇଛି। ଜୟପୁର ଏସ୍ଡିପିଓ ସୁଶ୍ରୀ ମିତ୍ତଲ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ନିଜେ ବୁଝିବେ ବୋଲି କହିଛନ୍ତି।
ଦିଗାପୁର ମନ୍ଦିରର ପୂଜାରୀ। ଆଜିକି 25 ବର୍ଷ ହେଲା ମୁଁ ପୂଜା କରୁଛି। ଆଉ ରାତିରେ ମୁଁ ଅନ୍ନ ଭୋଗ କଲି, ସବୁ କୁଞ୍ଚି କବାଟ ଦେଲି। ତାପରେ ମୁଁ ଏଇଠିକା ଖାଇଲି, ମନ୍ଦିରରେ ଖାଇଲି। ଖାଇକିରି ଆଜି ଅଧଘଣ୍ଟା ବସିଲି। ତାପରେ ମୁଁ ଆମ ଘରକୁ ପଳେଇଲି। ଆଉ ତାପର ବିଷୟ ମୁଁ କିଛି ଆଉ ଜାଣିନି। ହେଲେ 5ଟା ମୁଁ ଶୋଇଛି ଘରେ। 5ଟାରୁ ମୋତେ ଆମର ଉପେନ୍ଦ୍ର ପାଣିଗ୍ରାହୀ ଫୋନ୍ କଲେ, ଆଉ ନନା ନନା ବୋଇଲେ। କିସ୍ ପାଇଁ ହାଲ ନନା ନନା ବୋଇଲେ, କିସ୍ ପାଇଁ ବୋଇଲେ। ସେଠି ଥକି ଥକି ମୋତେ କହିଲେ, ନନା ମନ୍ଦିର ଚୋରି ହେଇଗଲା, ତମେ କେମିତି ଆସି ଜାଣିନ ବୋଇଲା। ଆରେ ବାବୁ, ମୁଇଁ ତ ଘର ମନ୍ଦିର ଚାବି ପକେଇକିରି ମୁଇଁ ଆଇଲି, ମୁଇଁ ଆଉ କେମିତି ଜାଣିବି? ନାଇଁ, ଚୋରି ହେଇଯାଇଛି, ତୁମେ ଆସ କହିଲେ। ମୁଁ ସେତେବେଳକୁ 4ଟା ବେଳକୁ ଆଇଲି। ଆଇଲା ବେଳକୁ ଦେଖିଲି ସବୁ କୁଞ୍ଚି କବାଟ ଭଙ୍ଗା ହେଇଛି, ଆଉ କୁଞ୍ଚି ଖାଡ଼ି ମଧ୍ୟ ସେ ଭିତରେ ରଖା ହେଇଥିଲା। ସେ କୁଞ୍ଚି ଖାଡ଼ି ମଧ୍ୟ ମୁଇଁ ଆଉ ଦେଖିନି। କୁଞ୍ଚି ମଧ୍ୟ ତାଙ୍କେ କିଏ କାଢ଼ି ନାହାନ୍ତି, ସବୁ କବାଟ ଭାଙ୍ଗିକିରି କୁଞ୍ଚି କାଢ଼ି କୁଞ୍ଚି ଭାଙ୍ଗି ଦେଇଛନ୍ତି। ଏତିକି ବିଷୟ ମୁଁ ଦେଖିଲି। ପରେ ଭିତରକୁ ଗଲି, ମହାପ୍ରଭୁ କ'ଣ କ'ଣ ଅଳଙ୍କାର ଥିଲା ନେଲେ। ନେଲା ବେଳକୁ ପ୍ରାୟ 2 ତୋଳା ସୁନା ହେବ, 2 ତୋଳା ଅଧିକ ହେବ ସିନା କମ୍ ହେବ ନାହିଁ। ଆଉ ସେ ରାଣୀପୁର ହାର ଗୋଟେ ଆଉ ଗୋଟେ ପଦକ ଜଣେ ଦେଇଥିଲେ, ସେଇଟା ପିନ୍ଧା ହେଇଥିଲା। ତାପରେ ସୁନା ରୂପା ଚେନ୍ ତୁଳା କି 2 ତୋଳା ଲେଖା ଥିଲା, ଦୁଇ ଦୁଇଟା ଚାରି ତିନିଟା ମହାପ୍ରଭୁ ଛଅଟା ପିନ୍ଧା ହେଇଥିଲା। ଆଉ ପାଉଁଜି ଥିଲା, ଆଉ ତାଙ୍କର ମୁକୁଟ ଥିଲା। ଅନ୍ତତଃ କମ୍ରେ 4 କେଜିଠୁ ଅଧିକ ସୁନା ରୂପା, ଏତିକି ଜିନିଷ ମହାପ୍ରଭୁ ଥିଲା। ସେତିକି ଯାହା କିଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଦେଖନ୍ତୁ, ରୂପା 4 କେଜିର ମୂଲ୍ୟ କେତେ ହେବ? ଆଉ ସୁନା ତ ଆଜିକାଲି ତ 2 ଲକ୍ଷ ହେଲାଣି।
ଆସିଲା। ଆଉ ରାତି 3ଟା ଏମିତି ବେଳକୁ ଏଇଠି ଯିଏ ଜଗୁଆଳି ଅଛନ୍ତି, ସେମାନେ ମୋତେ ଫୋନ୍ ଯୋଗେ ଜଣେଇଲେ ଯେ ସେ କାନ୍ଦିକି ମୋତେ ଫୋନ୍ କଲା ଯେ ଜଲ୍ଦି ପଳେଇ ଆସେ, ଗାଁ ମନ୍ଦିର ଖୋଲା ଅଛି, ଚୋର ପଶିଛି ବୋଲି। ତ ମୁଁ ଆସିଲା ବେଳକୁ ହିଁ ମୋ ଗାଁବାସୀ କେତେ ଜଣ ଫୋନ୍ କରିକି ଆସିଲି। ଆସିକି କବାଟ ତ ଖୋଲା ଥିଲା। ମୁଁ ଦେଖିଲା ବେଳକୁ ରୂପା ଜିନିଷ ତ କିଛି ନଥିଲା। ମହାପ୍ରଭୁ ପୁରା ବସ୍ତ୍ରହୀନ ଟାଇପ୍ର କରିଦେଇଥିଲେ। ସୁନା ରୂପା କିଛି ନାହିଁ। ଆଉ ଯେତିକି ରୂପା ଥିଲା, ପ୍ରାୟତଃ 4 କେଜି ଉପରେ ରୂପା ଥିଲା। ଆଉ ସୁନାର ଲକେଟ୍ କ'ଣ କ'ଣ ଥିଲା, ସେଇଟା ଗୋଟେ 2 ତୋଳା ଉପରେ ଥିଲା। ଆମେ ତ 10-11 ବର୍ଷ ହେଲା, 12-15 ବର୍ଷ ହେଲା ଆମେ ଦେଖିକି ଆସିଛୁ। ସେ ଆମେ ମନ୍ଦିରରେ ସେବା କରିକି ଆସିଛୁ, ଆମେ ଜାଣିଛୁ ମଧ୍ୟ ଯେତିକି ଥିଲା ବୋଲି। ତାପରେ ପାହାନ୍ତିରେ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ଆସିଥିଲେ। ଏବେ ଫରେଷ୍ଟ ଟିମ୍ ବି ଆସିଥିଲେ, ତାଙ୍କ ଡଗ୍ ନେଇକି ଆସିଥିଲେ, ତାଙ୍କ ସବୁ ଚେକଅପ୍ କରିକି ଯାଇଥିଲେ। ଆଉ ଯଥାଶୀଘ୍ର ମିଳିଯିବ ବୋଲି ଆମେ ଆଶା କରୁଛୁ ପୋଲିସ।
ଅନୁମାନିକ ମୂଲ୍ୟ ହେବ 10। ମୋ ନାଁ ହେଉଛି ଉପେନ୍ଦ୍ର କୁମାର ପାଣିଗ୍ରାହୀ। ମୁଁ ଏଇ ମନ୍ଦିର କମିଟିର ସଭାପତି ଅଛି। ଦୀର୍ଘ 25 ବର୍ଷ ହେଲା ଅଛି। ଆଜି ପର୍ଯ୍ୟନ୍ତ ଏଇଭଳିଆ ଘଟଣା ହେଇନଥିଲା। ରାତି ଆମେ 3ଟା 20 ବେଳକୁ ଦିଲୁ ଭାଇ ମୋତେ ଫୋନ୍ କଲେ, ଦିଲୁ ସାହୁ ଫୋନ୍ କଲେ, ସେ ରାତିରେ ମନ୍ଦିର ଚୋରି ହେଇଯାଇଛି ବୋଲିକି। ସିଏ ଜଗୁଆଳି ଠାରୁ ଶୁଣିକି ସେ ମୋତେ ଫୋନ୍ କଲେ। ଆମେ 3ଟା 3:30 ବେଳକୁ ଆମେ ପହଞ୍ଚିଗଲୁ। ଗାଁରେ ଗୋଟେ 15 ଜଣ ଖଣ୍ଡେ ପହଞ୍ଚିଗଲୁ।
ଆମର ଅଳଙ୍କାର 4 କେଜିରୁ 5 କେଜି ରୂପା ଅଳଙ୍କାର ଚୋରି ହେଇଛି। ସୁନା 2 ତୋଳାରୁ 2 ତୋଳା ଅଧେ ଖଣ୍ଡେ ସୁନା ଚୋରି ହେଇଛି। ପୋଲିସକୁ ଲିଖିତ ଆକାର ଆମେ ଜଣେଇଲୁ, କେସ୍ କଲୁ। ଡଗ୍ ଟିମ୍ ଆସିଥିଲେ, ସେମାନେ ସାଇଣ୍ଟିଫିକ୍ ଇଏ କଲେ, ଗୋଟେ ଜାଗାରେ ପହଞ୍ଚିଛନ୍ତି ସେମାନେ। ଭାବୁଛି, ମୁଁ ଆଶା କରୁଛି, ଗାଁ ବାଲା ବି ଆଶା କରୁଛୁ, ଆମେ ନିଶ୍ଚିତ ରୂପେ ଚୋର ଧରା ପଡ଼ିଯିବ। ଧନ୍ୟବାଦ।
କୋରାପୁଟରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର। ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା,